ହ୍ୟାଲୋ ଫ୍ରେଣ୍ଡସ୍, ପେଟ ଅତ୍ୟଧିକ ମାତ୍ରାରେ ଗରମ ହେବା ଦ୍ୱାରା ଆପଣଙ୍କ ଶରୀରରେ ପିତ୍ତର ଲେଭେଲ୍ ମଧ୍ୟ ବଢ଼ିଥାଏ। ପିତ୍ତର ଲେଭେଲ୍ ବଢ଼ିବା ଦ୍ୱାରା ଆପଣଙ୍କର କ'ଣ ସବୁ ହେଲ୍ଥ ଇସ୍ୟୁ ହେବ, ଏ କଥା ମୁଁ ଆଗରୁ ଅନେକ ଥର ଆପଣଙ୍କୁ କହିଛି। କେବଳ ଯେ ଆପଣଙ୍କର ପେଟର ସମସ୍ୟା ହେବ ସେମିତି ନାହିଁ। ପିତ୍ତର ଲେଭେଲ୍ ଅଧିକ ବଢ଼ିବା ଦ୍ୱାରା ଆପଣଙ୍କ ଶରୀରରେ ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟା ଦେଖାଯାଏ। ଆପଣଙ୍କର ଅସମୟରେ ଚୁଟି ଧଳା ମଧ୍ୟ ହେଇଯିବ। ଏହା ସହିତ ଆପଣଙ୍କର ବହୁତ ଅଧିକ ପିମ୍ପଲ୍ସ ଦେଖାଯିବ। ଆପଣଙ୍କୁ ସବୁବେଳେ ଅନକମ୍ଫର୍ଟ ଫିଲ୍ ହେବ। କିଛି ବି କାମ ଆପଣମାନେ କରିପାରିବେ ନାହିଁ, କିଛି ବି ଗରମ ଆପଣମାନେ ସହିପାରିବେନି। କାରଣ ଯାହା ବି ଆପଣମାନେ କାମ କରିବେ, ଆପଣଙ୍କ ବଡି ଏତେ ମାତ୍ରାରେ ଗରମ ହେଇଯିବ ଯେ ଏତେ ମାତ୍ରାରେ ହିଟ୍ ପ୍ରଡ୍ୟୁସ୍ କରିବ, ଆପଣଙ୍କୁ କିଛି ବି କାମ କରିବାକୁ ଭଲ ଲାଗିବନି। ଆପଣମାନଙ୍କୁ କେବଳ ଆଉ କେବଳ ଫ୍ୟାନ୍ ତଳେ ବସିବାକୁ ଇଚ୍ଛା ହେବ। କିନ୍ତୁ ଫ୍ୟାନ୍ ତଳେ ବି ବସିବା ଦ୍ୱାରା ଆପଣଙ୍କୁ କମ୍ଫର୍ଟ ଫିଲ୍ ହେବନି। ତେବେ ଏମିତି କାହିଁକି ହେଉଛି? କାରଣ ପିତ୍ତର ଲେଭେଲ୍ ଆପଣଙ୍କ ଶରୀରରେ ବଢ଼ିଯାଉଛି। ଆଉ ତାର ମୂଳ କାରଣଟା କ'ଣ ଯେ ଆପଣଙ୍କର ପେଟ ଅତ୍ୟଧିକ ମାତ୍ରାରେ ଗରମ ହେଇଯାଉଛି। ତେବେ ଚିନ୍ତା କରନ୍ତୁନି, ଆଜିର ଭିଡ଼ିଓରେ ଆପଣମାନେ ଏମିତି ଦୁଇଟି ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ପେଟ ଇନଷ୍ଟାଣ୍ଟଲି ଥଣ୍ଡା ହେଇପାରିବ ଏବଂ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବି କମିଯିବ। ଷ୍ଟ୍ରେସ୍ କଥା ଆପଣଙ୍କୁ କାହିଁକି କହୁଛି? କାରଣ ଆପଣଙ୍କ ପେଟ ଯେତେବେଳେ ଅତ୍ୟଧିକ ଗରମ ହେଇଯାଏ, ତାର ମୂଳ କାରଣରୁ ଗୋଟେ ହେଉଛି ଆପଣଙ୍କର ଷ୍ଟ୍ରେସ୍ ବା ଚିନ୍ତା, ଯାହାଦ୍ୱାରା କି ଆପଣଙ୍କର ପିତ୍ତର ଲେଭେଲ୍ ବଢ଼େ ବା ଯାହାକୁ ଆମେ ପେଟ ଗରମ ହେବା କହିଥାଉ। ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ଦୁଇଟି ଟିପ୍ସ, ଯାହାଦ୍ୱାରା କି ଆପଣଙ୍କର ପେଟ ଇନଷ୍ଟାଣ୍ଟଲି ଥଣ୍ଡା ହେଇପାରିବ ଏବଂ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ କମିଯିବ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଷ୍ଟ୍ରେସ୍ ବା ଚିନ୍ତା ଗୋଟେ ଏମିତି ମୂଳ କାରଣ, ଯାହାଦ୍ୱାରା କି ଆପଣଙ୍କର ପିତ୍ତର ଲେଭେଲ୍ ବଢ଼ିଥାଏ, ପେଟ ଆପଣଙ୍କର ବହୁତ ଅଧିକା ଗରମ ହେଇଥାଏ। ଏ ଦୁଇଟା ଯାକ ପରସ୍ପର ସହିତ ଜଡ଼ିତ। ଅର୍ଥାତ୍ ଆପଣଙ୍କର ପିତ୍ତର ଲେଭେଲ୍ ଯଦି ବଢ଼ିଯିବ, ତେବେ ପେଟ ଗରମ ହେବ, କିମ୍ବା ଆପଣଙ୍କର ପେଟ ଯଦି ଗରମ ହେଇଯାଉଛି, ତେବେ ଅଲମୋଷ୍ଟ ଆପଣଙ୍କର ପିତ୍ତ ସବୁବେଳେ ବଢ଼ିକି ରହିବ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେବେ ଏସବୁଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ କମେଇବାକୁ ପଡ଼ିବ, ଆପଣଙ୍କର ଚିନ୍ତାର ଲେଭେଲକୁ କମେଇବାକୁ ପଡ଼ିବ। ଏବଂ ଚିନ୍ତାର ଲେଭେଲ୍ କେମିତି କମିବ, ତା ପାଇଁ ଆପଣମାନେ ମେଡ଼ିଟେସନ୍ କରନ୍ତୁ। ସେଇଟା ହେଉଛି ବେଷ୍ଟ ଉପାୟ, ଯାହାଦ୍ୱାରା କି ଆପଣଙ୍କର ଚିନ୍ତା କମିଯିବ। ଏବଂ ଆପଣମାନେ ଯେକୌଣସି ସ୍ଥାନକୁ ଯାଇକି ବୁଲାବୁଲି ମଧ୍ୟ କରିପାରିବେ। ଆପଣମାନେ ଯଦି ସାଙ୍ଗ କାହା ସାଙ୍ଗରେ ନ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ଏକା ବି ଯାଆନ୍ତୁ, କିନ୍ତୁ ଆପଣମାନେ ନିଜର ଷ୍ଟ୍ରେସ୍ ଲେଭେଲକୁ କମେଇବାକୁ ଫାର୍ଷ୍ଟ ଚେଷ୍ଟା କରନ୍ତୁ। ଏବେ ଆସିଲା କଥା ଯେ ଆପଣଙ୍କର ପେଟର ଗରମ କେମିତି କମିବ, ଇନଷ୍ଟାଣ୍ଟ କେମିତି କମିବ ଏବଂ ପିତ୍ତର ଲେଭେଲ୍ ଯାହା ବି ଆପଣଙ୍କର ବଢ଼ିଯାଇଛି, ସିଏ କେମିତି କମିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ପେଟ ଥଣ୍ଡା ହେଇଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ପିତ୍ତର ଲେଭେଲ୍ ମଧ୍ୟ ଧୀରେ ଧୀରେ କରିକି କମି ଆସିବ ଏବଂ ଯେଉଁ ସବୁ ଲକ୍ଷଣ ଦେଖାଯାଉଛି, ସେସବୁ ମଧ୍ୟ ଧୀରେ ଧୀରେ କମିଯିବ। କିନ୍ତୁ ଇନଷ୍ଟାଣ୍ଟଲି ଆପଣଙ୍କର ପେଟ ଥଣ୍ଡା ହେଇପାରିବ ଯଦି ଏ ଦୁଇଟି ଯାକ ମେଥଡ଼ ଆପଣମାନେ ଆପ୍ଲାଏ କରୁଛନ୍ତି। ଏବଂ ଯେଉଁ ଷ୍ଟ୍ରେସ୍ କଥା କହିଲି, ମେଡ଼ିଟେସନ୍ ତା ପାଇଁ କରିବେ, କିନ୍ତୁ ମେଥଡ଼ ନମ୍ବର 2 ଯାହା ବି ରହିଛି, ଯଦି ତାକୁ ଆପଣମାନେ ଆପ୍ଲାଏ କରିବେ, ତେବେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବି ଖୁବ୍ ଶୀଘ୍ର କମିଯିବ। ମାନେ 10-15 ମିନିଟ୍ ଭିତରେ ହିଁ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ କମିଯିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ଦୁଇଟି ମେଥଡ଼, ଯାହାଦ୍ୱାରା କି ଆପଣଙ୍କର ପେଟ ଗରମ ହେବାର ସମସ୍ୟା କମିଯିବ, ଇନଷ୍ଟାଣ୍ଟଲି ଆପଣଙ୍କର ପେଟ ଥଣ୍ଡା ହେଇପାରିବ। ଆପଣମାନେ ଗୋଟେ ବକେଟ୍ରେ ପାଣି ନେଇଯିବେ, ପାଣି ଅଧ ବକେଟ୍ ନେଇଯିବେ। ସେ ପାଣିରେ ଆପଣମାନେ କିଛି ଆଇସ୍ କ୍ୟୁବ୍ ପକାଇଦେବେ। ଆଇସ୍ କ୍ୟୁବ୍ ଅଧିକ ମାତ୍ରାରେ ଟିକେ ପକାଇବେ, ଯେଉଁଥିରେ କି ପାଣି ପୁରା ଥଣ୍ଡା ହେଇଯିବ। ସେଇ ପାଣିରେ ଆପଣମାନେ 2 ଚାମଚ ପାଖାପାଖି ଗୋଲାପ ଜଳ ପକାଇଦେବେ ଏବଂ ସେଇ ଗୋଲାପ ଜଳ ଏବଂ ଆଇସ୍ କ୍ୟୁବ୍କୁ ଭଲ ଭାବରେ ମିଶିବାକୁ ଦେଇଦେବେ। 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଆପଣମାନେ ଛାଡ଼ିଦେବେ। ତାପରେ ଆପଣଙ୍କର ପାଦକୁ ସେଇ ପାଣିରେ ଡିପ୍ କରିକି ରଖିବେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାକୁ କିଛି ବି ସ୍କ୍ରବ୍ କରିବାର ନାହିଁ, କିଛି ବି ମସାଜ କରିବାର ନାହିଁ। ଆପଣଙ୍କର ପାଦକୁ କେବଳ ସେମିତି ପାଣିରେ ଡିପ୍ କରିକି ରଖନ୍ତୁ। ଡିପ୍ କରିକି ରଖିବା ଦ୍ୱାରା ଆପଣଙ୍କ ବଡ଼ିରେ ଯେତେ ବି ଗରମ ରହିଛି, ଆପଣଙ୍କ ପେଟରେ ଯେତେ ବି ଗରମ ରହିଛି, ସବୁଯାକ ଗର୍ମି ଟାଣି ନେଇଯିବ ସେଇ ପାଣି ବକେଟ୍। ୟାନି ସେ ପାଣି ସବୁଯାକ ଗର୍ମି ଆପଣଙ୍କର ଟାଣି ନେଲା, ପେଟ ପୁରା ଥଣ୍ଡା ହେଇଯିବ। ଏହା ସହିତ ପିତ୍ତର ଲେଭେଲ୍ ମଧ୍ୟ ଶାନ୍ତ ହେବାକୁ ଲାଗିବ। କିନ୍ତୁ ପିତ୍ତର ଲେଭେଲ୍ ଶାନ୍ତ ହେବାକୁ ଟିକେ ଟାଇମ୍ ଲାଗେ, ଅର୍ଥାତ୍ 2ରୁ 3 ଦିନ ପର୍ଯ୍ୟନ୍ତ ପିତ୍ତର ଲେଭେଲ୍ ଶାନ୍ତ ହେବାକୁ ଟାଇମ୍ ଲାଗିବ। କିନ୍ତୁ ଆପଣଙ୍କର ପେଟ ଇନଷ୍ଟାଣ୍ଟ ଥଣ୍ଡା ହେଇଯିବ। ଏବଂ ଧୀରେ ଧୀରେ ଯେତେବେଳେ ଏଇ ପ୍ରୋସେସ୍କୁ ଆପଣମାନେ ରେଗୁଲାର ଆପ୍ଲାଏ କରିବେ, ତ ସେତେବେଳେ ଆପଣଙ୍କର ପିତ୍ତର ଲେଭେଲ୍ ପୁରାପୁରି ଶାନ୍ତ ହେଇଯିବ। 15 ଦିନ, ମାସେ ଏହାକୁ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଅନ୍ୟାନ୍ୟ ସମସ୍ୟା ଯାହା ବି ସ୍କିନ୍ ଉପରେ ରହିଛି, ରାସେସ୍ ହେଉଛି, ଘିମିରି ହେଉଛି, ପିମ୍ପଲ୍ସ ହେଉଛି ପିତ୍ତ ବଢ଼ିବା ଦ୍ୱାରା, କିମ୍ବା ଚୁଟି ଆପଣଙ୍କର ବହୁତ ଅଧିକା ଝଡ଼ିବାକୁ ଲାଗୁଛି, ତ।
ତ ସେସବୁ ସମସ୍ୟା ଆଉ ଆପଣଙ୍କର ହେବନି। ଆଉ ହଁ, ଗୋଟେ କଥା, ଯେଉଁମାନଙ୍କର ଚୁଟି ଧଳା ହେଇସାରିଲାଣି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ଧଳା ଚୁଟିକୁ କଳା କରିବା ପାଇଁ ଆପଣଙ୍କୁ ଅନ୍ୟାନ୍ୟ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଚୁଟି ଯେ ଆଉ ଅଧିକ ଧଳା ହେବନି, ଏଇ କଥା ପାଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। 10ରୁ 15 ମିନିଟ୍ ପାଣି ବକେଟରେ ପାଦକୁ ବୁଡ଼େଇବା ପରେ ଆପଣମାନେ ବାହାର କରିକି ପାଦକୁ ଭଲ ଭାବରେ ପୋଛି ନେବେ। ଭଲ ଭାବରେ ପୋଛିବା ପରେ ସେଥିରେ ଆପଣମାନେ ନଡ଼ିଆ ତେଲ କିମ୍ବା ରାଶି ତେଲକୁ ମସାଜ କରିପାରିବେ। ଯଦି ଆପଣଙ୍କର କିଛି ବି ତେଲ ମସାଜ କରିବାକୁ ଇଚ୍ଛା ନାହିଁ, ତେବେ ବି ଓକେ। ତେଲ ମାଲିସ ନ କଲେ ବି ଆପଣଙ୍କ ପେଟ ଥଣ୍ଡା ରହିବ ଏବଂ ପିତ୍ତର ଲେଭେଲ୍ କମିବ। କିନ୍ତୁ ତେଲ ମାଲିସ କରିବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ ଏବଂ ଆପଣଙ୍କର ପାଦ ମଧ୍ୟ ବହୁତ ଅଧିକା ସଫ୍ଟ ହେଇଥାଏ। ଆପଣମାନେ ଦିନ ସାରା କେତେବେଳେ ବି ଆପ୍ଲାଏ କରିପାରିବେ, କିନ୍ତୁ ଯଦି ରାତି ସମୟରେ ଆପଣମାନେ ଠିକ୍ ଶୋଇବା ପୂର୍ବରୁ ଏହାକୁ ଆପ୍ଲାଏ କରୁଛନ୍ତି କେବଳ 10ରୁ 15 ମିନିଟ୍ ପାଇଁ, ତ ଆପଣଙ୍କୁ ଅଧିକ ବେନିଫିଟ୍ ମିଳିବ। କାରଣ ରାତିରେ ଆପଣମାନେ ରେଷ୍ଟ କରିବେ, ଶୋଇବେ ଏବଂ ରାତିରେ ଆପଣଙ୍କୁ ଭଲ ନିଦ ବି ଆସିବ। ସେଥିରେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବି କମିଥାଏ, ଭଲ ନିଦ ବି ଆପଣଙ୍କୁ ହେଇଥାଏ, ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ। ଏହା ସହିତ ଆପଣଙ୍କ ପେଟ ବି ଥଣ୍ଡା ହେବ, ପିତ୍ତର ଲେଭେଲ୍ ମଧ୍ୟ ଆପଣଙ୍କର କମିଥାଏ। ତ ଏଭଳି ଭାବରେ ଆପଣମାନେ ନିଜର ଫର୍ଷ୍ଟ ମେଥଡ଼କୁ ଆପ୍ଲାଏ କରିକି ଆପଣଙ୍କ ପେଟକୁ ଥଣ୍ଡା କରିପାରିବେ। ଆପଣଙ୍କ ପେଟରେ ଯେତେ ସବୁ ଗର୍ମି ରହିଛି, ସବୁ ଆପଣଙ୍କର ସେଇ ଯେଉଁ ପାଣି ରଖିଛନ୍ତି ବକେଟରେ, ଯେଉଁଥିରେ କି ଆପଣମାନେ ପାଦକୁ ଡିପ୍ କଲେ, ତ ସେ ପାଣି ଟାଣି ନେଇଯିବ। ଏବେ ଚାଲନ୍ତୁ ଜାଣିବା ସେକେଣ୍ଡ ମେଥଡ଼ କ'ଣ, କାରଣ ସେକେଣ୍ଡ ମେଥଡ଼ ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ କମୁଛି ଏବଂ ସେଥିରେ ଆପଣଙ୍କର ପିତ୍ତ ଦୋଷ ବି କମିଥାଏ। ପିତ୍ତ ଯାହା ବି ଆପଣଙ୍କର ବଢ଼ିଥିବ, ସିଏ ବି ଧୀରେ ଧୀରେ କମିବ, ପେଟ ବି ଆପଣଙ୍କର ଥଣ୍ଡା ହେବ। ଦେଖନ୍ତୁ, ସେକେଣ୍ଡ ମେଥଡ଼ରେ ଆପଣମାନେ କିଛି ଗୋଲାପ ଜଳ ନେଇଯିବେ। ଚନ୍ଦନ ପେଡ଼ି ଉପରେ ଗୋଲାପ ଜଳକୁ ରଖିବେ, କିଛି ପକାଇବେ ଏବଂ ଚନ୍ଦନ କାଠକୁ ସେଥିରେ ଘଷିବେ। ସେମିତି ତ ଦେଖିବାକୁ ଗଲେ ଚନ୍ଦନ ପାଉଡ଼ର ବି ମାର୍କେଟରେ ବହୁତ ଜ୍ୟାଦା ଆଭେଲେବଲ୍ ଅଛି, କିନ୍ତୁ ଗୋଟେ ଭଲ ବ୍ରାଣ୍ଡର ଚନ୍ଦନ ପାଉଡ଼ର ମିଳିବା ଦରକାର। ତ ଆପଣମାନେ ଯଦି ଚନ୍ଦନ ପାଉଡ଼ର ଭଲ ବ୍ରାଣ୍ଡର ପାଉଛନ୍ତି, ତ ପାଉଡ଼ରକୁ ଆପଣମାନେ ଆଣନ୍ତୁ, ଗୋଲାପ ଜଳରେ ଚନ୍ଦନ ପାଉଡ଼ରକୁ ମିକ୍ସ କରନ୍ତୁ ଏବଂ ତାକୁ ଆପଣମାନେ ନିଜର ମଥାରେ ଆପ୍ଲାଏ କରନ୍ତୁ। ମଥାରେ ଆପଣମାନେ ଗୋଟେ କୋଟିଂ ଲଗାଇଦେବେ ଏବଂ ସେଇ କୋଟିଂ ଯେତେବେଳେ ଶୁଖି ଆସିବ, ଆଉ ଗୋଟେ କୋଟିଂ ଆପଣମାନେ ଲଗାଇଦେବେ। ବାସ୍, ସେମିତି ଆପଣମାନେ ଛାଡ଼ିଦେବେ ପୁରା ରାତି ସାରା। ତ ଏଇ ଯେଉଁ ରାତି ସାରା ଆପଣମାନେ ଏହି ଚନ୍ଦନ ଏବଂ ଗୋଲାପ ଜଳର ମିଶ୍ରଣକୁ ନିଜ ମଥାରେ ଛାଡ଼ିଲେ, ୟା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ କମିଯିବ। ଯଦି ମୁଣ୍ଡ ବିନ୍ଧିବାର ସମସ୍ୟା ହେଉଥିବ, ସିଏ ବି କମିଯିବ। ଏହା ସହିତ ଆପଣଙ୍କର ପେଟ ଗରମ ମଧ୍ୟ ଯେଉଁ ସମସ୍ୟା ରହିଛି, ସିଏ ବି କମି ଆସିବ, ପିତ୍ତର ଲେଭେଲ୍ ମଧ୍ୟ ଆପଣଙ୍କର ଶାନ୍ତ ହେଇ ଆସିବ। ଏବଂ ଏଇ ଯେଉଁ ମିଶ୍ରଣଟା ରହିଲା, ୟାକୁ ଆପଣମାନେ ପେଟ ଉପରେ ବି ଲଗାଇ ପାରିବେ। ପେଟ ଉପରେ ଲଗାଇଲେ ଇନଷ୍ଟାଣ୍ଟ ଆପଣଙ୍କୁ କୁଲିଂ ଫିଲ୍ ଆସିବ ଏବଂ ଇନଷ୍ଟାଣ୍ଟ ଆପଣଙ୍କର ପେଟ ମଧ୍ୟ ଥଣ୍ଡା ହେଇପାରିବ। ଯଦି ଆପଣଙ୍କୁ ଭଲ ଚନ୍ଦନ ପାଉଡ଼ର ମିଳୁନି, ତେବେ ଆପଣମାନେ ଚନ୍ଦନ ପେଡ଼ି ଉପରେ ଗୋଲାପ ଜଳକୁ ରଖିକି ସେଥିରେ ଆପଣମାନେ ଚନ୍ଦନ କାଠକୁ ଘଷନ୍ତୁ, ଯେଉଁଥିରେ କି ଭଲ ଗୋଟେ ପେଷ୍ଟ ବାହାରିବ ଏବଂ ସେଇ ପେଷ୍ଟକୁ ଆପଣମାନେ ନିଜ ମଥାରେ ଆପ୍ଲାଏ କରିବେ। ନିଜ ପେଟରେ ବି ଆପ୍ଲାଏ କରିପାରିବେ। ଏ ପେଷ୍ଟକୁ ଆପଣମାନେ ବଡ଼ିର ଯେକୌଣସି ପାର୍ଟରେ ଆପ୍ଲାଏ କରନ୍ତୁ, ଦେଖିବେ ଇନଷ୍ଟାଣ୍ଟ କୁଲିଂ ଆପଣଙ୍କୁ ଫିଲ୍ ହେବ। ଏହା ସହିତ ଯେଉଁମାନଙ୍କର ପିମ୍ପଲ୍ସ ବହୁତ ଅଧିକ ହେଇଗଲାଣି ପିତ୍ତ ବଢ଼ିବା ଯୋଗୁଁ, ସେମାନେ ମଥାରେ ଲଗାଇବା ସହିତ ପିମ୍ପଲ୍ସ ଉପରେ ମଧ୍ୟ ଲଗାନ୍ତୁ। ଯଦି ପୁରା ମୁହଁରେ ଆପଣମାନେ ଲଗାଇବାକୁ ନ ଚାହୁଁଛନ୍ତି, ତେବେ ଆପଣମାନେ କେବଳ ପିମ୍ପଲ୍ସ ଉପରେ ଟିକେ ଟିକେ କରିକି ଲଗାନ୍ତୁ। 2-4 ଦିନ ଲଗାଇବା ପରେ ଦେଖିବେ ସେ ପିମ୍ପଲ୍ସ ସବୁ ଶୁଖି ଆସିବ ଏବଂ ତା ପସ୍ ଗୁଡ଼ିକ ଶୁଖିକି ବାହାରି ପଡ଼ିବ, ଆପେ ଆପେ ବାହାରି ପଡ଼ିବ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ତ ଏମିତି ଭାବରେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବି କମିଲା, ଆପଣଙ୍କର ପିତ୍ତ ଦୋଷ ବି କମିଲା, ଆପଣଙ୍କର ପେଟ ଗରମ ହେବାର ସମସ୍ୟା ବି କମିଗଲା। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଯାକ ମେଥଡ଼କୁ ଆପଣମାନେ ଡେଲି ଆପ୍ଲାଏ କରିପାରିବେ, ଅଲ୍ଟରନେଟ୍ ଡେରେ ଆପ୍ଲାଏ କରିପାରିବେ, ଆପଣଙ୍କ ସୁବିଧା ଦେଖିକି ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଯଦି ଆପଣଙ୍କର ପେଟ ବହୁତ ଅଧିକା ଗରମ ରହୁଛି, ପିତ୍ତର ଲେଭେଲ୍ ବଢ଼ିକି ରହୁଛି, ତ ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ୟାକୁ ଡେଲି ଆପ୍ଲାଏ କରନ୍ତୁ। ଡେଲି ଆପ୍ଲାଏ କିଛି ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 15 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ, ଯେଉଁଥିରେ କି ପିତ୍ତର ଲେଭେଲ୍ ଆପଣଙ୍କର ଶାନ୍ତ ହେଇଯିବ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସିମ୍ପଟମ୍ସ ଦେଖାଯାଉଛି, ଯେମିତିକି ଚୁଟି ବହୁତ ଉପୁଡ଼ିଯିବା, ପିମ୍ପଲ୍ସ ବହୁତ ଅଧିକ ଦେଖାଯିବା, ତ ଏଇସବୁ ସିମ୍ପଟମ୍ସ ଆପଣଙ୍କର କମିବା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆଉ ବିଶେଷ କରି ଲାଲ ଚନ୍ଦନଟା ଷ୍ଟ୍ରେସ୍ ଲେଭେଲ୍ ଏବଂ ମୁଣ୍ଡ ବିନ୍ଧାକୁ କମାଇଥାଏ। କିନ୍ତୁ ଲାଲ ଚନ୍ଦନର ପାଉଡ଼ର ମିଳୁଛି କି ନ ମିଳୁଛି ଅନଲାଇନରେ, ଏଇଟା ମୁଁ ଭଲ ଭାବରେ ଜାଣିନାହିଁ। ଯଦି ବି ମିଳୁଛି, ତେବେ ଭଲ କ୍ୱାଲିଟିରେ ହେବା ଦରକାର, କାରଣ ଲାଲ ଚନ୍ଦନ ମିଳିବା ବହୁତ କଷ୍ଟ ଏବଂ ଲାଲ ଚନ୍ଦନରେ ଏମିତି କିଛି ଯଦି କେମିକାଲ ମିଶୁଥିବ, ତେବେ ଆପଣଙ୍କୁ କିଛି ବି ଫାଇଦା ହେବନି। ତେବେ ଯଦି ଲାଲ ଚନ୍ଦନ ଆପଣଙ୍କୁ ନ ମିଳୁଛି, ତେବେ ଆପଣମାନେ ନର୍ମାଲ ଚନ୍ଦନକୁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଲାଲ ଚନ୍ଦନଟା ବେଷ୍ଟ ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ କମେଇବା ପାଇଁ, କିନ୍ତୁ ସେଟା ଏତେ ସହଜରେ ମିଳେ ନାହିଁ। ଏବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବହୁତ ଅଧିକା ପେଟ ଗରମ ରହୁଛି କିମ୍ବା ଆପଣମାନଙ୍କର ପିତ୍ତ ଦୋଷ ବଢ଼ି ସାରିଲାଣି, ପେଟ ଗରମ ହେବା ଯୋଗୁଁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସମସ୍ୟା ବି ଆପଣଙ୍କର ଦେଖାଗଲାଣି, ତ ଆପଣମାନେ ଏଇ ଦୁଇଟା ଯାକ ମେଥଡ଼କୁ ଆପ୍ଲାଏ କରନ୍ତୁ। ଅଲ୍ଟରନେଟ୍ ଡେରେ ଆପ୍ଲାଏ କରନ୍ତୁ, ନଚେତ ଆପଣମାନେ ଡେଲି ବି ଆପ୍ଲାଏ କରିବେ। ଯଦି ଆପଣମାନେ ପାଣି ବକେଟର ଯେଉଁ ମେଥଡ଼ ତାକୁ ଆପ୍ଲାଏ କରୁଛନ୍ତି, ତେବେ ତା ସାଙ୍ଗରେ ବି ଆପଣମାନେ ଚନ୍ଦନ ପାଉଡ଼ରର ମେଥଡ଼କୁ ଆପ୍ଲାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ। ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି କିଛି ନା କିଛି ଏଥିରୁ ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।